एक वक्त था जब हम बातें करने के लिए तरसते थे। अब ହ୍ୟାଲୋ ସାଙ୍ଗମାନେ, ପ୍ରଣାମ, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି ଆପଣମାନେ? ମୁଁ ବହୁତ ହି ବଢ଼ିଆ ଅଛି। ଆଉ ଏବେ ଦେଖନ୍ତୁ, ମୁଁ ଛାତ ଉପରେ ଅଛି, କାରଣ ଆଜିଠୁ ହିଁ ମୁଁ ଭାବିଛି କି ମୁଁ ରେଗୁଲାର ଏକ୍ସରସାଇଜ୍ କରିବି, କେବେ ସ୍କିପ୍ କରିବିନି। ଆଉ ମାନେ ମୁଁ କରେ ଆଗରୁ, କିନ୍ତୁ ସ୍କିପ୍ କରିଦିଏ, ପୁଣି ଖାଇ ପିଇକି ଭୁଲିଯାଏ। ତ ମୋର ଏଇଟା ନୀତିଦିନିଆ କାମ ଚାଲିଥାଏ। ତ ମୁଁ ଆଜିଠୁ ଭାବିଛି କି ରେଗୁଲାର ଏକ୍ସରସାଇଜ୍ କରିବି, କେବେ ସ୍କିପ୍ କରିବିନି। ଆପଣମାନେ ଏଇ ପ୍ଲେସ୍କୁ ଦେଖିଥିବେ, ମୁଁ ଏଇଠି ପ୍ରାୟ ଭିଡ଼ିଓ ବନାଏ। ଏ ଉପରେ ଗୋଟେ ଘର ଅଛି ଏଇଟା। ତ ଏଇ ରୁମ୍ରେ ଜିନିଷ ପଶିଥିଲା ସବୁ, ଏଇସବୁ ଯେତିକି ଧତରା ଜିନିଷ ସବୁ ଏଇ ରୁମ୍ରେ ଥିଲା। ମୂଷା ହେଇକି ଟୋଟାଲ୍ ୱେଷ୍ଟ ଥିଲା। ତ ମୁଁ ଏ ରୁମ୍କୁ ଟୋଟାଲ୍ ସଫା କରିଛି। ଏଇ ରୁମ୍ରେ ଏକ୍ସରସାଇଜ୍ କରିବା ପାଇଁକି ମୁଁ ଆପଣମାନଙ୍କ ସାଙ୍ଗେ ବି ସେୟାର କରୁଛି। ଏ ରୁମ୍ରେ କରେଣ୍ଟ ନାହିଁ ଆକ୍ଚୁଆଲି। ତ ରୁମ୍ କିଛି ଏଇଟା, ଓକେ। ତ ମୁଁ ଏ ରୁମ୍କୁ ଟୋଟାଲି ସଫା କରିଛି ଆଉ ମୁଁ ଆଜିଠୁ ଏଇଠି ଏକ୍ସରସାଇଜ୍ କରିବି। ଆଉ ମୁଁ ମାନେ ବହୁତ ହି ଚେଷ୍ଟା କରୁଛି ନିଜକୁ ଚେଞ୍ଜ କରିବା ପାଇଁକି। ତ ଆପଣମାନେ ମୋ ଭିଡ଼ିଓ ସହ ଏଣ୍ଡ ଯାଇକେ ରୁହନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବି ଯାଆନ୍ତୁ। ସରିଗଲା ମୋର ୱାର୍କଆଉଟ୍, ଆଉ ଏବେ ତଳକୁ ଯିବା ଟାଇମ୍ ହେଇଗଲାଣି। ଏବେ ଅଲରେଡ଼ି 7ଟା ବାଜିଗଲାଣି। ୱାର୍କଆଉଟ୍ ପରେ ମୁଁ ଏମିତି କିଛି କାମ କରୁଥିଲି, ଯେଉଁଟାକି ଏଇପଟେ ପାଣି ଜମିଥିଲା, ତାକୁ ସବୁ ଓଳେଇଲି। ଆଉ ସେସବୁ ଯେତିକି ଚାରିଆଡ଼େ ଖିନି ବିନି ହେଇ ପଡ଼ିଥିଲା, ତାକୁ ବି ଗୋଟେ ଜାଗାରେ ଗଦା କଲି। ତ ଏତିକି କାମ ମୋର ସରିଲାଣି, ଏବେ ଯିବି ତଳ। ହ୍ୟାଲୋ, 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 ମୁଁ ପୁଣି ଆସିଗଲି ଆପଣମାନଙ୍କ ସହିତ କିଛି କଥା ହେବା ପାଇଁ। ସକାଳୁ ମୁଁ ଏକ୍ସରସାଇଜ୍ ସାରିକି ଯାଇଛି ତ ଯାଇଛି, ଆଉ ଦେଖା ଦେଇନି ଟୋଟାଲି, କାରଣ ଏମିତି ଟିକେ ସକାଳେ ଗୋଟେ ଭିଡ଼ିଓ ଅପଲୋଡ଼ କରିଛି ଆଜି, ଗୋଟେ ମିନିଟ୍ର ସର୍ଟ ଭିଡ଼ିଓ ଟାଇପ୍ର। ତ ମୋତେ ଟିକେ ଭଲ ଲାଗିଲା। ମୁଁ ଆମ ଲୋକ ଯେତିକି ସବୁ ବିଲରେ କାମ କରୁଥିଲେ, ସମସ୍ତଙ୍କୁ ମାନେ ଜଏଣ୍ଟ କରିକି, ମର୍ଜ କରିକି ଗୋଟେ ଭିଡ଼ିଓ ଏଡ଼ିଟ୍ କରିକି ଅପଲୋଡ଼ କରିଦେଲି। ମେ ବି ଭଲ ଲାଗିବ ଆପଣମାନଙ୍କୁ, ପ୍ଲିଜ୍ ଟିକେ ଦେଖିଦିଅନ୍ତୁ। ମୁଁ ଲିଙ୍କ୍ ଦେଇଦେବି, ଓକେ। ତ ସେଇଟା ଟିକେ ଦେଖିଦିଅନ୍ତୁ। ମୁଁ ଏବେ ଖାତା ପେନ୍ ଧରି ବସିଛି, ମାନେ ଡାଏରୀ ପେନ୍ ଧରିକି ବସିଛି। ପାଠ ତ ପଢ଼ୁନି ମୁଁ, ଗଧଟା, ପାଠଶାଠ ପଢ଼େନି। ମୁଁ ଗୋଟେ ସାଇରୀ ଲେଖୁଥିଲି, ଆପଣମାନଙ୍କୁ ଶୁଣେଇବି ଏବେ। ଆଉ ସେମିତି କିଛି ବଡ଼ କାମ କରିନି, ଏମିତି ଗୋଟେ ଖୁସି ଆଉ ଲେଖିଦେଲି। ତ ମୁଁ ଏବେ ଶୁଣଉଛି, ଓକେ। କେହି ହସିବେନି, ଯିଏ ହସିବ ମୁଁ ଆଉ ଲେଖିବିନି ଆଗକୁ। ତ ମୁଁ ଏବେ ପଢ଼ୁଛି, ଓକେ। एक वक्त था जब हम बातें करने के लिए तरसते थे। अगर फाइट भी हो जाए तो एक आईडी से ब्लॉक सही, मगर दूसरे आईडी छोड़ते थे। कुछ चल रही थी ज़िंदगी ऐसी हंसी मजाक में, पता नहीं किसकी बुरी नज़र लग गई। अब सब कुछ तो है मगर कुछ नहीं। ତ ମୁଁ ଏଇ ସାଇରୀ ଲେଖିଛି, ମୁଁ ଲେଖିଦେଲି, ମାନେ ବାସ୍ ମାଇଣ୍ଡକୁ ଆସିଲା ଯାହା ମୁଁ ଲେଖିଦେଲି। ମୁଁ ଜାଣିନି ମୁଁ କ'ଣ ପାଇଁ ଲେଖିଲି କି କ'ଣ କଲି, କହିବିନି। ହୋପ୍ ଭଲ ଲାଗିବ, କାରଣ ମୁଁ ଜାଣିଛି ମୁଁ ଧତରା। ଫିର୍ ବି ଯଦି କାହାକୁ ଭଲ ଲାଗିଲା, ଟିକେ କମେଣ୍ଟରେ କୁହନ୍ତୁ। ମୁଁ ଗୋଟେ ଏତେ ବଡ଼ କାରନାମା କରିଛି ଆଜି, ଯେହେତୁ ମୁଁ ଗୋଟେ ଏତେ ବଡ଼ ଲେଖିଛି, ତ କମେଣ୍ଟରେ ଟିକେ କୁହନ୍ତୁ। ତ ଆଉ ଗୋଟେ କଥା, ମୋତେ ଟିକେ ପ୍ରୋବ୍ଲେମ୍ ହୁଏ ଇଂଲିଶ କଥା ହେବାରେ, ମାନେ ଇଂଲିଶରେ କଥା ହେବାରେ, ଏମିତି ମାନେ କମ୍ୟୁନିକେସନ୍ ପ୍ରୋବ୍ଲେମ୍ ହୁଏ। ଏମିତି ନାହିଁ କି ଲେଖିପାରେନି କି କଲେ କହିପାରେନି କି ଇଣ୍ଟରଭ୍ୟୁ ଫେସ୍ କରେନି, ସେଇ ସବୁ ଜିନିଷ ନୁହେଁ। ମାନେ କମ୍ୟୁନିକେସନ୍, ଯେମିତିକି ଓଡ଼ିଆ କହୁଛି, ହିନ୍ଦୀ କହୁଛି କି କ'ଣ, ଇଂଲିଶ ପ୍ରୋବ୍ଲେମ୍। ତ ମୁଁ ଭାବିଛି ମୁଁ ତାକୁ ଟିକେ ସୁଧାରିବାକୁ ଚେଷ୍ଟା କରିବି। ଦେଖାଯାଉ, ଆପଣମାନଙ୍କ ସହିତ ସବୁ ଜର୍ଣ୍ଣି ସେୟାର ହେଉଛି। ହୋପ୍ ସେଇଟା ବି ଟିକେ ମୋର ଚାଲୁ, ସେଇ ଗାଡ଼ିଟା ଟିକେ ଚାଲୁ। ଯଦି ଚାଲିଗଲା, ଆଜି ସକାଳେ ମୁଁ ପ୍ରମିସ୍ ନେଇଛି ଏକ୍ସରସାଇଜ୍ କଥା, ଆଉ ମୁଁ ସିଓର ଏଇ ଟିକେ ଖୋଲିଯାଉ, ମୁଁ ଓଜନ ହେଇକି ମୋ ୱେଟ୍ ବି କହିବି। ନହେଲେ ଏଇଠି ଜଣଙ୍କର ମେସିନ୍ ଅଛି, ସେ ଆଣିନାହାନ୍ତି ଘରକୁ, ସେ ଟିକେ ଘରକୁ ନେଇ ଆସନ୍ତୁ। ଅଙ୍ଗନବାଡ଼ିରେ ନେଇକି ଥୋଇଛନ୍ତି, ଟିକେ ଘରକୁ ନେଇ ଆସନ୍ତୁ। ସେ ଦିଦି ତାଙ୍କରି ଘରେ ଯାଇ ଓଜନ ହେଇଯିବି, ସେ ଟିକେ ଆଣିନାହାନ୍ତି। ତ ମୁଁ ମୋ ୱେଟ୍ କହିବି ଆଉ ୱେଟ୍ ଲୁଜ୍ କରିବି, ଆପଣମାନଙ୍କ ସାଙ୍ଗେ ସେୟାର କରିବି। ଆଉ ଆକ୍ଚୁଆଲି ମୋର ଗୋଟେ ହିନ୍ଦୀ ଚ୍ୟାନେଲ୍ ଅଛି, ମୁଁ ସେଇଥିରେ ଟିକେ ଏକ୍ସରସାଇଜ୍ ଭିଡ଼ିଓ ପକାଏ। ଯେହେତୁ ଖାଇ ଖାଇକି ଫୁଲୁଛି, ତ ଆଉ ମୁଁ ସେ ଚ୍ୟାନେଲ୍ କଣ୍ଟିନ୍ୟୁ କରୁନି। ଯଦି ମୋର ଏଇ ଜିନିଷଟା ସକ୍ସେସ୍ ହେଇଗଲା, ଦେନ୍ ମୁଁ ସେଇଟାକୁ ବି କଣ୍ଟିନ୍ୟୁ କରିବି ଆଉ ଇଂଲିଶ କହିବାଟାକୁ ବି ଟିକେ ଇମ୍ପ୍ରୁଭ୍ କରିବି। ଆଉ ଚାଲୁ ଚାଲୁ, ଦେଖାଯାଉ କ'ଣ ହେଉଛି। ତ ମୁଁ ଏବେ ଭାବୁଛି ଗୋଟେ ଇମ୍ପୋର୍ଟାଣ୍ଟ କାମ କରିବା କଥା, ଆଉ ମୁଁ ତଳକୁ ଯାଇକି ଦେଖାଉଛି ମୁଁ କ'ଣ କରିବି। ଖୁରାପାତି ଆଇଡ଼ିଆ, ମୋର ଟିକେ ଜୋର ବୁଦ୍ଧି, ମୁଁ ସେ ବୁଦ୍ଧିଟା ବି ଆପ୍ଲାଏ କରିବି। ମୁଁ ତଳକୁ ଯାଉଛି, ତଳକୁ ଯାଇ କଥା।
ଖୁରାପାତି କଥା କହୁଥିଲି, ଖୁରାପାତି ଭାବିଛି, ଖୁରାପାତି ହେଉଛି ରୋଷେଇ ଘରେ ହେଲା। ତ ମମି ମୋର ବାଟିଛି ଆଜି, ମାନେ ଚିତଉ ପିଠା ପାଇଁକି ଆଣ, ମାନେ ଚାଉଳ ନଡ଼ିଆକୁ ମିଶେଇକି ବାଟିଛି। ମୋତେ ଟିକେ ପୁର ଫୁର ଜିନିଷ ଭଲ ଲାଗେନି ଖାଇବା ପାଇଁ। ମାନେ ଯଦି ପୁର ଦିଆ ପିଠା ଦିଆହେବ କି କିଛି ଜିନିଷରେ ପୁର ପଡ଼ିବ କି ମିଠା ଜିନିଷ, ମୋତେ ଟିକେ ପସନ୍ଦ ନୁହଁ। ତ ମୁଁ ଭାବିଛି କି ସେମିତି ତାକୁ କରିବି। ମାନେ ଚିତଉ ପିଠା ତ ସେ କ'ଣ ରାତିରେ ମମି କରିବ, ସେ ଅଲଗା କଥା। ମୁଁ ତାୱାରେ ଖାଲି ପାଣି ପକେଇକି ଘୋରେଇକି କରିବି, ପତଳା ପତଳା ଚକୁଳି ପିଠା ଟାଇପ୍ର। ଯଦି ବନେଇଦେଲି ଦେନ୍ ଭଲ କଥା। ମୁଁ ଏବେ ସେଇ ପ୍ରୋସିଜିଅର କରୁଛି। ଯଦି ସକ୍ସେସ୍ ହେଇଗଲା ଦେନ୍ ଦେଖେଇବି। ମୁଁ ଏବେ ଦେଖାଉଛି ଆପଣମାନଙ୍କୁ। ଏ ପିଠା କାହିଁ ଉଠନ୍ତା, ଜମା ଉଠିବାର ନାହିଁ ଧରୁନି। ପିଠା ମନେ ମନେ କହୁଛି, ଆବେ ତୁ ତେଲ ତ ପକେଇନୁ, ଉଠିବି କେମିତି କ'ଣ ମନକୁ? ମୁଁ ପାଣି ପକେଇ କରୁଛି, ମୁଁ ଟିକେ ଜୋର ବୁଦ୍ଧି। ପିଠା ଉଠୁନି, ମାନୁନି ମୋ କଥା। ଆଉ ତ ଏମିତି ଟିକେ ନେଇ ଖାଇଦେବା କର, ସେଥିରେ କ'ଣ ଅଛି, ଖାଇଦେବା କଥା ଆଉ। ଯେତେବେଳେ ମଣିଷ ନିଜର 200% ବୁଦ୍ଧି ଆପ୍ଲାଏ କରେ, ତ ଏମିତିଆ କିଛି ଜିନିଷ ରେଜଲ୍ଟରେ ବାହାରେ। ତ ମୁଁ ୟାକୁ ତେଲ ପକେଇନି, କିଛି ପକେଇନି। ଚାଉଳକୁ ଆଉ ନଡ଼ିଆକୁ ବଟା ହେଇଥିଲା ଚିତଉ ପାଇଁକି। ମୁଁ ତାକୁ ଏମିତି ଖାଲି ତାୱାରେ ପକେଇକି ଘୋରେଇ ଦେଇଥିଲି ପାଣି ପକେଇକି, ମାନେ ପାଣିରେ କରିଦେଲି ମୁଁ। ମାନେ ଭାବୁ ତ କେତେ ବୁଦ୍ଧି ମୋର। ଆଉ ମୋଠୁ ବୁଦ୍ଧି ଟିକେ ନିଅନ୍ତୁ ସମସ୍ତେ। ଛାଡ଼, ଫେଲ୍ ଫେଲ୍। ଆଉ ଗୋଟେ ବି ବସେଇଛି, ସିଏ ବି କେମିତି ହେବ ଦେଖିବି। ଏଇଆକୁ ଖାଇବି ଆଜି, ମୁଁ ଜାଣିନି, ମୁଁ କରିଛି ମାନେ ମୁଁ ଖାଇବି ଆଜି ୟାକୁ। ପୁରା ଟାଣ ଟାଣ ମୁଡ଼ୁ ମୁଡ଼ୁ ଚଳିବ। ଇଏ ବି ଗୋଟେ ଟେଷ୍ଟି। କ'ଣ ଅଛି ସେଇଠୁ? ଫାଷ୍ଟଟା ତ ଯାହା ଯେମିତି ଉଠିଲା, ନେକ୍ସଟଟା ଏତିକି ଏତିକି ସାଇଜ୍ର ଉଠିଲା। ମାନେ ତାୱା ଯେମିତି ମୋତେ କହୁଥିଲା, ବେ ଶଳା, ଗୋଟାଏ ତ ଉଠିଲି ନାହିଁ ଦେଖିଲୁ, ପୁଣି କ'ଣ ଦରକାର ଆହୁରି ଗୋଟେ ପକେଇକି ଯାତ୍ରା କରିବା? ତ ଛାଡ଼, ପଳେଇ ଆଇଲି ଧରିକି, ଆଉ କଲିନି। ଏମିତିଆ କିଛି ଖେନିର ବିନିର ହେଇକି ଉଠିଲା, ତାୱା ନଷ୍ଟ। ତ ଏମିତି କିଛି ମୋର ଗୋଟେ ମାନେ ଫେଲ୍ ଏକ୍ସପେରିମେଣ୍ଟ ଦ୍ୱାରା ମୁଁ ବହୁତ ଖୁସି। ତ ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଛି, ଦେନ୍ ପ୍ଲିଜ୍ ଟିକେ କମେଣ୍ଟ ଫମେଣ୍ଟରେ ଟିକେ କୁହନ୍ତୁ। ଯଦି ଖରାପ ଲାଗୁଛି, ଫିର୍ ବି ଟିକେ କମେଣ୍ଟରେ କୁହନ୍ତୁ, ମୁଁ ବି ଟିକେ ଜାଣିବି କେମିତି କ'ଣ କରୁଛି। ଯଦି କିଛି ଇମ୍ପ୍ରୁଭ୍ କରିବାର ଅଛି, ଦେନ୍ ସେଇଟା ବି କୁହନ୍ତୁ କି ଇମ୍ପ୍ରୁଭ୍ କର କି କ'ଣ କର। କିଛି ବି ଯାହା ମାଇଣ୍ଡକୁ ଆସୁଛି ଟିକେ କୁହନ୍ତୁ, ମୁଁ ଟିକେ ଜାଣିକି ଖୁସି ହେଇଯିବି। ଆଉ ଯଦି ଇମ୍ପ୍ରୁଭ୍ କରିବାର ଥିବ, ଇମ୍ପ୍ରୁଭ୍ ବି କରିବି। ତ କମେଣ୍ଟରେ କୁହନ୍ତୁ। ଆଜିର ମାନେ ବ୍ଲଗ୍କୁ ମୁଁ ଏଇଠି ଏଣ୍ଡ କରୁଛି, ଆଉ କିଛି ନାହିଁ ଆଜି କରିବା ପାଇଁକି। ତ ଆଜିର ବ୍ଲଗ୍କୁ ମୁଁ ଏଇଠି ଏଣ୍ଡ କରୁଛି। ଆଉ ରାତିରେ ଚିତଉ ପିଠା କରିକି ଖାଇବି, ୟାକୁ ଆଉ କରିବିନି କି ଖାଇବିନି। ମମି କରିବ, ମୁଁ ସେୟାକୁ ଖାଇବି। ଏଇ ପିଠାଟା ମୋତେ କାହିଁ ଜମା ବନେଇ ଆସେନି। ତ ଆଜିର ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରୁଛି। ଯଦି ଆପଣମାନଙ୍କୁ ଭଲ ଲାଗିଲା ମୋ ଭିଡ଼ିଓ, ଦେନ୍ କମେଣ୍ଟରେ କୁହନ୍ତୁ। ଆଉ କେତେ ଥର ଗୋଟେ କଥାକୁ ରିପିଟ୍ କରିବି? ଆଉ କିଛି ମାନେ ମନେ ପଡ଼ୁନି କହିବା ପାଇଁ। ତ ପୁଣି ଦେଖା ହେବ ଆଉ ଗୋଟେ ଭିଡ଼ିଓରେ, ସେଇ ପର୍ଯ୍ୟନ୍ତ ବାବାଏ, ଖୁସି ରୁହନ୍ତୁ ସମସ୍ତେ, ପ୍ରଣାମ।